Hello everyone, welcome to Prakash Focus Zone. 10th class life ସାଇନ୍ସର chapter 5, ଯେଉଁଟାକି ଅଛି ନିୟନ୍ତ୍ରଣ ଓ ସମନ୍ୱୟ, ଏଇ ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ତ ଏହା ପୂର୍ବରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ଚାପ୍ଟର, ଯେଉଁଟାକି ଲାଇଫ୍ ସାଇନ୍ସର ନୋଟ୍ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତୁମେମାନେ ପ୍ଲେଲିଷ୍ଟ ଚେକ୍ କରିପାରିବ, 10th class life science. ତ ଆଜିର ଭିଡ଼ିଓରେ ଆମେମାନେ ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ଆଲୋଚନା କରିବା। ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ନୋଟ୍ ଗୁଡ଼ିକର ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିପାରିବ। ତ ଆଉ ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ତୁମମାନଙ୍କୁ ବତେଇଦେବି କେମିତି PDF download କରିବ। ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ମୁଁ ତାକୁ କିଛି ସବ୍ ହେଡ଼ିଂରେ ଡିଭାଇଡ଼ କରିଛି, ଯେମିତି ସବୁ ନୋଟ୍କୁ ଡିଭାଇଡ଼ କରେ। ଆଉ ଯଦି ବି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଥାଏ, ତୁମେମାନେ ତାକୁ ଫାଷ୍ଟ ବହି ପଢ଼ିବ। ସବୁ ଭିଡ଼ିଓରେ ମୁଁ କହି ଆସିଛି, ଫାଷ୍ଟ ବହି ପଢ଼ିବ, ଦେନ୍ ବହି ପଢ଼ିଲା ଯଦି ମାନେ ଏକ୍ଜାମ୍ ଟାଇମ୍ ପଳେଇ ଆସୁଛି, ତୁମେମାନେ ବହି ପଢ଼ିନାହଁ, ତାହେଲେ ଏଇ ନୋଟ୍କୁ ୟୁଜ୍ କରିପାରିବ ତୁମେ ଏକ୍ଜାମ୍ ଟାଇମ୍ରେ। ତ ଚାଲ ଦେଖିବା ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟରେ କ'ଣ କ'ଣ ଅଛି। ଦେଖ, ମୁଁ ପିଲାମାନେ ତୁମମାନଙ୍କୁ ସ୍କ୍ରଲ୍ କରି, ଧୀରେ ଧୀରେ ସ୍କ୍ରଲ୍ କରି ତୁମମାନଙ୍କୁ ଦେଖାଇଦେବି। ତୁମେମାନେ ଆଇଦର ଭିଡ଼ିଓକୁ ପଜ୍ କରିପାରିବ କିମ୍ବା ସ୍କ୍ରିନସଟ୍ ନେଇକି ଦେଖିପାରିବ, କାରଣ ଏତେ ଗୁଡ଼ାକୁ ଏବେ ଏକ୍ସପ୍ଲେନ୍ କରିବା ପାଇଁ ସମୟ ହେବନି। ମୁଁ ଏକ୍ସପ୍ଲେନ୍ କରିବା ପାଇଁ ପୁରା ସେପାରେଟ୍ ଭିଡ଼ିଓ ନେଇ ଆସିବି। ସବୁ ଭିଡ଼ିଓରେ ମଧ୍ୟ ମୁଁ କହୁଛି ଯେ ନୋଟ୍ସ ଗୁଡ଼ିକୁ ମୁଁ ତୁମମାନଙ୍କୁ କେବଳ ସ୍କ୍ରଲ୍ କରି ଦେଖାଇଦେବି, ଆଉ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଓକେ, ତ ଦେଖ, ଧୀରେ ଧୀରେ ସ୍କ୍ରଲ୍ କରି ଚାଲୁଛି, ଦେଖି ଚାଲ। ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ, ଉପକ୍ରମ ଦେଖିନିଅ। ଦେନ୍ ତାପରେ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ କେମିତି ହେଉଛି, ପୁରା କମ୍ପ୍ଲିଟ୍ ପ୍ରୋସେସ୍ ପୁରା ଏବେ ଉଦ୍ଭିଦରେ। ଆଉ ଯଦି ପିଲାମାନେ ଭିଡ଼ିଓର କ୍ୱାଲିଟି ବି ଟିକେ ଲୋ ଆସୁଛି କି କମ୍ ଆସୁଛି, ଦେଖାଯାଉନି, ତାହେଲେ ତୁମେମାନେ ସେଟିଂରେ କ୍ୱାଲିଟି ବଢ଼େଇ ପାରିବ। ଓକେ, ତାପରେ ଦେଖ ଫାଇଟୋ ହର୍ମୋନ୍। ଫାଇଟୋ ହର୍ମୋନ୍ ବିଷୟରେ ପଢ଼ିବ, 2-3 ମାର୍କିଆ ପଢ଼ିପାରୁଛି, ପ୍ରିଭିୟସ୍ ଇୟର୍ରେ ମଧ୍ୟ ପଢ଼ିଛି, ତାକୁ ଟିକେ ମନ ଦେଇ ପଢ଼ିବ ଏଇଟାକୁ। ଧୀରେ ଧୀରେ ସ୍କ୍ରଲ୍ କରୁଛି, ସବୁ ନୋଟ୍ ଡାଉନ୍ କରି କରି ଚାଲ। ଯଦି ବି ଟିକେ ସ୍କ୍ରଲ୍ ବଡ଼ ହେଇଯାଉଛି, କାରଣ PDFଟା 11 ପେଜ୍ରେ ଅଛି, ତ ତାକୁ ଭିଡ଼ିଓକୁ ପଜ୍ କରିପାରି ତୁମେ ନୋଟ୍ ଡାଉନ୍ କରିପାରିବ। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରି ଚାଲିଛି। ତାପରେ ଦେଖ, ଉଦ୍ଭିଦରେ ହରମୋନ୍ ଦ୍ୱାରା ନିୟନ୍ତ୍ରଣ କେମିତି ହେଉଛି, ପଏଣ୍ଟ ୱାଇଜ୍ ସବୁ ଲେଖା ହେଇଛି। ତାପରେ ଉଦ୍ଭିଦରେ କେମିତି ଫୁଲ ଧରିବା ପ୍ରକ୍ରିୟା ହୁଏ ଦେଖ। ନେକ୍ସଟ ତାପରେ ଦେଖ ଆଲୋକାନୁବର୍ତ୍ତନ, ତାର ଯେଉଁ ପରୀକ୍ଷା ଗୋଟେ ଟେଷ୍ଟ କରାଯାଇଥାଏ ଆଲୋକାନୁବର୍ତ୍ତନ, ତ ବହିରେ ମଧ୍ୟ ଅଛି ସେଇଟା, ତାକୁ ପୁରା ପଏଣ୍ଟ ୱାଇଜ୍ ମୁଁ ନୋଟ୍ ଡାଉନ୍ କରିଦେଇଛି। ପୁରା ଯେଉଁ ପରୀକ୍ଷଣ ହେଇଥିଲା ତାକୁ ପୁରା ପଏଣ୍ଟ ୱାଇଜ୍ ମୁଁ ନୋଟ୍ ଡାଉନ୍ କରିଛି। ଦେଖ, ଏଇଟା ପିଲାମାନେ ତୁମମାନଙ୍କୁ ତ ଏକ୍ସପ୍ଲେନ୍ କରାଯାଇଥିବ। ଯଦି ବି ଏକ୍ସପ୍ଲେନ୍ ତୁମ ସ୍କୁଲରେ କି ଟିଚର୍ କିଏ କରିନାହାନ୍ତି, ତାହେଲେ ମୁଁ ଏହାର ତ ଏଇ ଚାପ୍ଟର ପୁରା କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ମଧ୍ୟ ନେଇ ଆସିବି, ସେତେବେଳେ ତୁମେ ବୁଝିପାରିବ। ଏବେ କେବଳ ନୋଟ୍ଟାକୁ ଦେଖିନିଅ, ନୋଟ୍ ଡାଉନ୍ କରି କରି ଚାଲ। ଦେଖ, ଡାଇଗ୍ରାମଟା ତାର ବହିରେ ବି ଅଛି ଏଇଟା ପିଲାମାନେ। ତାପରେ ୟାର ପର୍ଯ୍ୟବେକ୍ଷଣ କ'ଣ ହେଲା, ଏ ଯେଉଁ ପରୀକ୍ଷଣ କରାଯାଇଥିଲା ପର୍ଯ୍ୟବେକ୍ଷଣ, ଦେଖ ଏତିକି ପଏଣ୍ଟ ଅଛି। ପିଲାମାନେ, ଏହି ଚ୍ୟାନେଲରେ ତୁମେମାନେ ସବୁ ସବଜେକ୍ଟର ନୋଟ୍ସ ପାଇପାରିବ, କୋଶ୍ଚିନ୍ ଆନ୍ସର୍ ପାଇପାରିବ। ତ ନାଇନ୍ଥ କ୍ଲାସ୍ ହଉ କି 10th class ହେଇପାରୁ, ତ ସେଇଥିପାଇଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଦ୍ୱାରା ମୁଁ ଅପଲୋଡ଼ କଲେ ତୁମେମାନେ ଏହାର ଭିଡ଼ିଓର ନୋଟିଫିକେସନ୍ ପାଇପାରିବ ଏବଂ ଭିଡ଼ିଓ ଦେଖିପାରିବ। ତାପରେ ଦେଖିବା, ଦେଖ ଫାଇଟୋ ହରମୋନ୍ର କାର୍ଯ୍ୟକାରିତା କ'ଣ। ଦେଖ, ଏଇଠି କାର୍ଯ୍ୟ, ଏଇଠି ଟିକେ ମିଷ୍ଟେକ୍ ହେଇଛି ପ୍ରିଣ୍ଟିଂ। ଦେଖ, ଏଇଟା ହେବ କାର୍ଯ୍ୟକାରିତା। ଓକେ, ଏଇଠି ଦେଖ, ଏଇଟା କାର୍ଯ୍ୟକାଚିତା ହେଇଯାଇଛି, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କାର୍ଯ୍ୟକାରିତା ହେବ। ଓକେ, ଦେଖ ଧୀରେ ଧୀରେ ବୃଦ୍ଧିର ନିୟନ୍ତ୍ରଣ କେମିତି ହେଉଛି, ତାପରେ ବୃଦ୍ଧିକାରକ ହରମୋନ୍, ସବୁକିଛି ପଏଣ୍ଟ ପୁରା ପଏଣ୍ଟ ୱାଇଜ୍ ନୋଟ୍ କରାହେଇଛି। ତାପରେ ବୃଦ୍ଧି ହ୍ରାସକ ହରମୋନ୍, ଗ୍ରୋଥ୍ ରିଟାର୍ଡାଣ୍ଟ। ତାପରେ ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତି ନିୟନ୍ତ୍ରଣ। ତାପରେ ଦେଖ ଆଲୋକାନୁବର୍ତ୍ତନ, ଆଲୋକାନୁବର୍ତ୍ତନ କ'ଣ ପୁରା ଡିସ୍କ୍ରାଇବ୍ କରାହେଇଛି। ତାପରେ ଯେଉଁ ପରୀକ୍ଷଣ ଟେଷ୍ଟ 2 ଯେଉଁଟା କରାହେଇଥିଲା, ପରୀକ୍ଷଣ 2, ତାକୁ ମଧ୍ୟ ଦେଖ ପୁରା ନୋଟ୍ ଡାଉନ୍ କରାହେଇଛି। ବହିରେ ବି ଅଛି ଏଇଟା, କିନ୍ତୁ ବହିରେ ଠାରୁ ଏଇଟା ଏଠାରେ ମୁଁ ପଏଣ୍ଟ ୱାଇଜ୍ ପୁରା ନୋଟ୍ ଡାଉନ୍ କରିଦେଇଛି ଡାଇଗ୍ରାମ ସହିତ। ବହିରେ ବି ଡାଇଗ୍ରାମ ମିଳିପାରିବ। ତାପରେ ଦେଖ ଟେଷ୍ଟ 2ର ପର୍ଯ୍ୟବେକ୍ଷଣ କ'ଣ ଆସିଥିଲା, ତାର ସିଦ୍ଧାନ୍ତ ବି କ'ଣ ଆସିଥିଲା, କନକ୍ଲୁଜନ୍ ଦେଖ। ତାପରେ ନେକ୍ସଟ ଟପିକ୍ ହେଲା ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନ, ଏବେ ଜ୍ୟାନୁବର୍ତ୍ତନ ଦେଖ। ଆଉ ଏ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଏଇଟାକୁ ପିଲାମାନେ ପୁରା ଭଲସେ ବୁଝିବ ଏଇ କନସେପ୍ଟଟାକୁ। ତାପରେ ଦେଖ ବାହ୍ୟ ଉଦ୍ଦୀପନା ଓ ଉଦ୍ଭିଦର ହରମୋନ୍। ନେକ୍ସଟ ତାପରେ ଦେଖ ଉଦ୍ଭିଦର ଅନ୍ତଃକୁଞ୍ଚନ, ଯେମିତିକି ଲାଜକୁଳି ଲତା ହେଇଗଲା। ଓକେ, ଏଇଟା ସବୁ ଏକ୍ଜାମ୍ପଲ୍ ସବୁ, ଲାଜକୁଳି ଲତା ହେଇଗଲା। ତାପରେ ମଣିଷରେ କେମିତି ନିୟନ୍ତ୍ରଣ ଓ ସମନ୍ୱୟ ହେଉଛି ପୁରା ପ୍ରୋସେସ୍। ତାପରେ ଦେଖ ମାନବ ସ୍ନାୟୁ ପ୍ରଣାଳୀ କେମିତି, ହ୍ୟୁମାନ୍ ନର୍ଭସ୍ ସିଷ୍ଟମ୍ କେମିତିକା। ଫାଷ୍ଟ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ତାପରେ ପେରିଫେରାଲ ନର୍ଭସ୍ ସିଷ୍ଟମ୍, ତାପରେ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍, ତିନିଟା ପୁରା ଅଛି, ତିନିଟାକୁ ପୁରା ଏକ୍ସପ୍ଲେନ୍ କରାହେଇଛି ନୋଟ୍ରେ। ତାପରେ ଦେଖ ବ୍ରେନ୍ର ଷ୍ଟ୍ରକ୍ଚର୍ କେମିତି, ତାର ଗଠନ କେମିତି, ତାର ଫଙ୍କସନ୍ କ'ଣ, ତାର କାର୍ଯ୍ୟକାରିତା କ'ଣ, ଦେଖ ପୁରା ବ୍ରେନ୍ର ପଏଣ୍ଟ ୱାଇଜ୍ ଅଛି ପୁରା। ଧୀରେ ଧୀରେ ସ୍କ୍ରଲ୍ କରି ଚାଲୁଛି, ପିଲାମାନେ ନୋଟ୍ ଡାଉନ୍ କରି କରି ଚାଲ, ନହେଲେ ସ୍କ୍ରିନସଟ୍ ନେଇପାରିବ, କିନ୍ତୁ ନୋଟ୍ ଡାଉନ୍ କରି କରି ଚାଲ। ବହି ପଢ଼, ନିଜେ ବହି ପଢ଼ିକି ଏ ନୋଟ୍କୁ ବି ୟୁଜ୍ କର, ନହେଲେ ତୁମେ ନିଜେ ନୋଟ୍ ବନେଇ ପାରିବ। ଓକେ, ଯଦି ବି ଇନ୍ କେସ୍ ତୁମେ ବନେଇ ପାରିନ ନୋଟ୍, ଏକ୍ଜାମ୍ ଟାଇମ୍ ଆସିଛି ଆଉ, ତାହେଲେ ତୁମେ ଏ ନୋଟ୍କୁ ୟୁଜ୍ କରିପାରିବ। ଆଉ ଗୋଟେ କଥା, ଯେଉଁମାନେ ମୁଁ କହିଥିଲି ଯେ ଭିଡ଼ିଓ ଆରମ୍ଭରେ, ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ କ'ଣ କରିବ ନା ଆଇଦର ଟେଲିଗ୍ରାମ ଚ୍ୟାନେଲ୍ ତୁମେମାନେ ଲିଙ୍କ୍ ପାଇଯିବ ଆମ ଚ୍ୟାନେଲର ଏବାଉଟ୍ ସେକ୍ସନରେ। ସେଠି ମଧ୍ୟ ମୋତେ ଡାଇରେକ୍ଟ ମେସେଜ୍ କରିପାରିବ, କେମିତି ମୁଁ PDF download କରିବି, ମୁଁ ତୁମମାନଙ୍କୁ ମୋତେ ଡାଇରେକ୍ଟ ମେସେଜ୍ କରିବ, ମୁଁ ତୁମମାନଙ୍କୁ ବତେଇଦେବି। ନହେଲେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଉଛି, ଦେଖ, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ, 8117029046। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କଲେ ମୁଁ ତୁମମାନଙ୍କୁ PDF send କରିଦେବି। ଓକେ, ନେକ୍ସଟ ଦେଖି ଦେଖି ଚାଲ ସବୁ। ନେକ୍ସଟ ତାପରେ ଦେଖ, ମସ୍ତିଷ୍କର ବିଭିନ୍ନ ଅଂଶ ଆଉ ତା'ର କାର୍ଯ୍ୟ କ'ଣ କ'ଣ ସବୁ ଅଛି। ଅଗ୍ର ମସ୍ତିଷ୍କ ଫୋର୍ ବ୍ରେନ୍, ମଧ୍ୟ ମସ୍ତିଷ୍କ ମିଡ୍ ବ୍ରେନ୍, ପଶ୍ଚ ମସ୍ତିଷ୍କ ହାଇଣ୍ଡ ବ୍ରେନ୍, ତିନିଟା ପୁରା ଏକ୍ସପ୍ଲେନ୍ କରାହେଇଛି। ଦେଖ, ଅଗ୍ର ମସ୍ତିଷ୍କରେ କ'ଣ କ'ଣ ଅଛି, ଏଇଟା ସବୁ MCQରେ ପଡ଼ୁଛି, ମନେ ରଖିବ ସବୁ। ଯେମିତି ଘ୍ରାଣ ପାଳି ହେଇଗଲା, ତାପରେ ପ୍ରମସ୍ତିଷ୍କ, ସେରେବ୍ରାଲ ହେମିସ୍ଫିୟର, ଦେନ୍ ତାପରେ ପଶ୍ଚ ଅଗ୍ର ମସ୍ତିଷ୍କ। ଓକେ, ତାପରେ ଦେଖ, ଫୋର୍ ବ୍ରେନ୍ ବିଷୟରେ ପୁରା ଏକ୍ସପ୍ଲେନ୍ କରାହେଇଛି। ଅଗ୍ର ମସ୍ତିଷ୍କ ଏଟା ଆଗ ନୁହେଁ, ଏଟା ହେଉଛି ଅଗ୍ର ମସ୍ତିଷ୍କ, ଏକା କଥା। ଦେଖ ପ୍ରମସ୍ତିଷ୍କ। ଦେନ୍ ତାପରେ ଦେଖ ପଶ୍ଚ ଅଗ୍ର ମସ୍ତିଷ୍କ। ଦେନ୍ ତାପରେ ମିଡ୍ ବ୍ରେନ୍ ଏଇଟା ବି ଏଠି ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଇଟା ମଧ୍ୟ ମସ୍ତିଷ୍କ। ଓକେ, ଦେନ୍ ତାପରେ ଦେଖ ପଶ୍ଚ ମସ୍ତିଷ୍କ, ହାଇଣ୍ଡ ବ୍ରେନ୍। ଦେନ୍ ତାପରେ ସୁଷୁମ୍ନା କାଣ୍ଡ ଦେଖ। ତାପରେ ସୁଷୁମ୍ନା କାଣ୍ଡର କାର୍ଯ୍ୟ କ'ଣ, ଏଟା ପିଲାମାନେ ଇମ୍ପୋର୍ଟାଣ୍ଟ, ଏଥିରୁ କ୍ୱେଶ୍ଚିନ୍ ପଡ଼ୁଛି। ସୁଷୁମ୍ନା କାଣ୍ଡର କାର୍ଯ୍ୟ କ'ଣ, ତାର ଗଠନ। ଓକେ, ଏଇଟା ମନେ ରଖିବ। ଦେନ୍ ତାପରେ ପେରିଫେରାଲ ନର୍ଭସ୍ ସିଷ୍ଟମ୍। ଦେନ୍ ତାପରେ ଦେଖିବା ସ୍ୱୟଂଶାସିତ ସ୍ନାୟୁ ପ୍ରଣାଳୀ, ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍। ଦେନ୍ ତାପରେ ଆମର ଯେଉଁ ନ୍ୟୁରନ୍ ରହିଲା, ସ୍ନାୟୁ କୋଷ ଯେଉଁ ରହିଲା। ଦେନ୍ ତାପରେ ସ୍ନାୟୁତନ୍ତ୍ର ଯେଉଁଟା ରହିଲା, ନ୍ୟୁରନ୍, ସେଇଟା କେମିତି କାମ କରେ, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ପଢ଼ିପାରେ। ତାପରେ ଆମର ଯେଉଁଟା ରହିଲା ପ୍ରତିଫଳନର କାର୍ଯ୍ୟ, ଯେମିତି ରିଫ୍ଲେକ୍ସନ୍ ଆକ୍ସନ୍। ପିଲାମାନେ ଯେଉଁଠି ବି ସ୍ପିଡ଼ ହେଇଯାଉଛି ସେଟା ପିଲାମାନେ ତୁମେ ପଜ୍ କରିପାରିବ ଭିଡ଼ିଓକୁ, ନହେଲେ ସେଠି ତୁମେମାନେ ସ୍କ୍ରିନସଟ୍ ନେଇପାରିବ ଭିଡ଼ିଓକୁ ପଜ୍ କରି। ତାପରେ ଦେଖିବା କେମିକାଲ କୋର୍ଡ଼ିନେସନ୍, ରାସାୟନିକ ସମନ୍ୱୟ।
ତାପରେ ସମନ୍ୱୟ ପଦ୍ଧତି ଗୁଡ଼ିକ କ'ଣ କ'ଣ ରହିଛି ସବୁ ଦେଖ। ଦେନ୍ ତାପରେ ଏକ୍ସୋକ୍ରାଇନ୍ ଗ୍ରନ୍ଥି ଗୁଡ଼ିକ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ିକ ଯେଉଁଟା ସବୁ ରହିଲା, ଲାଳ ଗ୍ରନ୍ଥି, ଯକୃତ, ଯେଉଁଟାକି ସବୁ ବହିସ୍ରାବୀ ଗ୍ରନ୍ଥି। 1 ମାର୍କ ପଡ଼ିପାରେ, କେଉଁଗୁଡ଼ା ସବୁ ଆମର ବହିସ୍ରାବୀ ଗ୍ରନ୍ଥି, ଯକୃତ ଆମ ଶରୀରର ଏକ କେଉଁ ପ୍ରକାର ଗ୍ରନ୍ଥି, ଏମିତି ପଡ଼ିପାରେ। ତାପରେ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍, ତାର ମଧ୍ୟ ଏକ୍ଜାମ୍ପଲ୍ କିଏ କିଏ ସବୁ ଯାଉଛି ତାକୁ ସବୁ ମନେ ରଖିବ। ଆଉ ଥରେ ବି କହୁଛି, ଯଦି ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତୁମେମାନେ ୟୁଟ୍ୟୁବ୍ର ପ୍ଲେ କରୁଥିବା ଯେଉଁଠି ପ୍ଲେ କରୁଛ ସେଠି ତା'ର ସେଟିଂ ଅଛି, ସେଟିଂ ଚିହ୍ନ ଦେଇଛି, ସେଠି ତୁମେମାନେ କ୍ୱାଲିଟି ବଢ଼େଇ ପାରିବ। ଦେନ୍ ତାପରେ ଅନ୍ତଃସ୍ରାବୀର ସିଷ୍ଟମ୍ କେମିତି, ଅନ୍ତଃସ୍ରାବୀ ତନ୍ତ୍ର, ଓକେ। ଦେନ୍ ତାପରେ ଆମର ବ୍ରେନ୍ର ହାଇପୋଥାଲାମସ୍, ପିଟ୍ୟୁଟାରୀ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି, ତାପରେ ଥାଇରଏଡ଼ ଗ୍ଲାଣ୍ଡ, ପାରାଥାଇରଏଡ଼ ଗ୍ରନ୍ଥି, ତାପରେ ଆଡ୍ରେନାଲ ଗ୍ରନ୍ଥି। ଏରା ସବୁ ଆମର ଗ୍ରନ୍ଥି ଗୁଡ଼ିକ ସବୁ ଗ୍ଲାଣ୍ଡ ଗୁଡ଼ିକ ହେଇଗଲା। ତାପରେ ଅଗ୍ନାଶୟ ଗ୍ରନ୍ଥି, ଏଇ ଗ୍ରନ୍ଥି ଯେଉଁ ଗ୍ଲାଣ୍ଡ ଗୁଡ଼ିକ ରହିଲା, ଆ ଭିତରୁ ନିହାତି ଗୋଟେ ସିଓର ସଟ୍ ଗୋଟେ ପଡ଼ିବ, ଯେକୌଣସି ଗୋଟେ ଗ୍ଲାଣ୍ଡ ହେଇଯାଉ, 2 ମାର୍କିଆ 3 ମାର୍କିଆ ପଡ଼ିପାରେ, ନହେଲେ ଟୋଟାଲି କହିଦେଇପାରେ, ଟୋଟାଲି ଆମ ଗ୍ଲାଣ୍ଡ ଗୁଡ଼ିକ ସବୁ ଏକ୍ସପ୍ଲେନ୍ କର, 5 ମାର୍କିଆ ବି ପଡ଼ିପାରେ। ପାଟର୍ନ ଅନୁସାରେ ସେଇଟା ଭାରି କରିବ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ସବୁ, ଆକୁ ମନେ ରଖିବ, ବୁଝିବ ସବୁ କିଛି। ଦେନ୍ ତାପରେ ଟେଷ୍ଟିସ୍ ଆସିଲା, ଶୁକ୍ରାଶୟ। ଦେନ୍ ତାପରେ ଡିମ୍ବାଶୟ ଓ ଓଭାରି। ଦେନ୍ ତାପରେ ପ୍ଲାସେଣ୍ଟା, ଭ୍ରୂଣବନ୍ଧ। ଓକେ, ତ ପ୍ଲାସେଣ୍ଟା ପରେ ଦେଖ ସବୁ ଗ୍ଲାଣ୍ଡ ମଧ୍ୟ ସରିଲା। ତାପରେ ଏଇ ଚାପ୍ଟରଟା ପୁରା ଫିନିଶ୍ ହେଉଛି। ତ ପୁରା କମ୍ପ୍ଲିଟ୍ ନୋଟ୍ ତୁମମାନଙ୍କୁ ଆଜିର ଭିଡ଼ିଓରେ ମୁଁ ବତେଇଦେଲି। ଆଉ ଯଦି ଏବାର PDF ଏର ଡାଉନଲୋଡ଼୍ କରିବାକୁ ଚାହୁଁଛ, ମୁଁ ତୁମମାନଙ୍କୁ ବତେଇ ଦେଇଛି, ସେ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବ। ଓକେ, ତ ଆଜି ପାଇଁ ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ୟା ପରେ ମଧ୍ୟ ଏଇ ଲାଇଫ୍ ସାଇନ୍ସର ଟୋଟାଲ୍ କମ୍ପ୍ଲିଟ୍, ଏଇ ଲାଇଫ୍ ସାଇନ୍ସର ସବୁ ଚାପ୍ଟରର ନୋଟ୍ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେବ, କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅପଲୋଡ଼ ହେବ, ଅଲଗା ସବଜେକ୍ଟର ମଧ୍ୟ ନୋଟ୍ ଆଉ କୋଶ୍ଚିନ୍ ଆନ୍ସର୍ ଆମ ଚ୍ୟାନେଲରେ ଅପଲୋଡ଼ ହେବ। ତ ନୋଟ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ସେୟାର କରିବ, ଯାହାଦ୍ୱାରା ତୁମ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ନୋଟ୍ଟି ପହଞ୍ଚି ପାରିବ, ଭିଡ଼ିଓ ପହଞ୍ଚି ପାରିବ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.